ବାଲେଶ୍ଵରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ଘଟି 30ରୁ ଅଧିକ ଆହତ ହୋଇଛନ୍ତି। ପୁରୀରୁ ଦର୍ଶନ ସାରି ପଶ୍ଚିମବଙ୍ଗ ଫେରିବା ବେଳେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହୁଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ଥିବାବେଳେ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ପଶ୍ଚିମବଙ୍ଗ ମୋହନପୁର ଥାନା ବୋଇତା ଅଞ୍ଚଳର 65 ଜଣ ଯାତ୍ରୀ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ଫେରିବା ବେଳେ ରାତି ପ୍ରାୟ 2ଟା ସମୟରେ ତୀର୍ଥଯାତ୍ରୀ ବସ୍ଟି ଡିଭାଇଡର ଉପରକୁ ଚଢ଼ିଯାଇ ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଛି। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଗାଡ଼ିର କାଚ ଭାଙ୍ଗି ବାହାରକୁ ବାହାର କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ଥାନାର ଆଇଆଇସି ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ସିମୁଳିଆରେ ବସ୍ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ 65ରୁ ଉର୍ଦ୍ଧ୍ୱ ଯାତ୍ରୀ ପୁରୀ ଯାଉଥିଲେ। ପୁରୀରୁ ଫେରିବା ବେଳେ ଇଏ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱର ରିପୋର୍ଟର ତପୋଧନ ବାରିକ। ତପୋଧନ, ଅଧିକ ସୂଚନା କ'ଣ? ବସ୍ଟି କେଉଁଭଳି ଭାବେ ପଲଟିଲା ଏବଂ ଡ୍ରାଇଭର ହେଲ୍ପରଙ୍କର କୌଣସି ପ୍ରକାର ପତ୍ତା ମିଳିଲାଣି କି ବର୍ତ୍ତମାନ?
ହଁ, ଦେଖନ୍ତୁ, ଯଦି ଅଲୌକିକ କହିପାରିବା, ଆଜି ସକାଳେ ସକାଳେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯୋଉଟାକି ଆପଣଙ୍କର ପଶ୍ଚିମବଙ୍ଗ ମୋହନପୁର ବୁଇତା ଅଞ୍ଚଳରୁ କିଛି ଦିନ ତଳେ ଏକ ଘରୋଇ ବସ୍, ଯୋଉଟାକି ଟ୍ରାଭେଲର ବସ୍ ଗୋଟେ 65 ଜଣ ତୀର୍ଥ ଯାତ୍ରୀମାନଙ୍କୁ ନେଇ ପୁରୀ ଅଭିମୁଖେ ଯାଇଥିଲା ଏବଂ ସେଠି ପୁରୀ ଜଗନ୍ନାଥ ଧାମର ବୁଲାବୁଲି ସାରି ଗତକାଲି ବିଳମ୍ବିତ ରାତିରେ ପାଖାପାଖି 2ଟା 20 ମିନିଟ୍ ସମୟରେ ଫେରୁଥିବା ସମୟରେ, ଯୋଉଟା ତାରିଣୀ ଛକ, 16 ନମ୍ବର ଜାତୀୟ ରାଜପଥ ଜାମଝାଡ଼ି ବଜାର ପରେ ପରେ ଏକ ତାରିଣୀ ଛକ ପଡ଼ିବ, ସେ ତାରିଣୀ ଛକରେ ଯେତେବେଳେ ଡ୍ରାଇଭରକୁ ନିଦ ଆସିଯାଇଛି, ଯାହା ସନ୍ଦେହ କରାଯାଉଛି ଏବଂ ଯାତ୍ରୀମାନେ ଯାହା ସୂଚନା ଦଉଥିଲେ, ତ ଡ୍ରାଇଭରକୁ ନିଦ ଆସିଯାଇଥିବା ଫଳରେ ଯୋଉ ରାସ୍ତା ଉପରେ ଡିଭାଇଡର ଥିଲା, ଡିଭାଇଡର ଉପରେ ବସଟି ଚଢି ଯାଇଥିଲା, ଯାହାଫଳରେ ରାସ୍ତା ସେଇ NH ଉପରେ ହିଁ ବସଟି ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ପରେ ଯାତ୍ରୀମାନେ ହଠାତ୍ ନିଦ ଶୋଇ ଯାଇଥିଲେ। ହଠାତ୍ ନିଦ ଭାଙ୍ଗିଯିବା ବେଳକୁ ବସଟି ଓଲଟି ପଡ଼ିଥିଲା ଏବଂ ସଙ୍ଗେ ସଙ୍ଗେ କିଛି ଯାତ୍ରୀମାନେ କାଚ ଭାଙ୍ଗି ବାହାରକୁ ଆସିଥିଲେ ଏବଂ କିଛି ମଧ୍ୟ ଡୋର ବାଟେ ମଧ୍ୟ ବାହାରକୁ ଆସିଥିଲେ। ଏବଂ ସଙ୍ଗେ ସଙ୍ଗେ ଏ ଖବର ଯେତେବେଳେ ଖବର ପାଇଲେ ସିମୁଳିଆ ଆଇଜି ଶ୍ରବଣ କୁମାର ମହାରଣା, ସଙ୍ଗେ ସଙ୍ଗେ ଦୁଇଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସଙ୍ଗେ ସଙ୍ଗେ ଲୋକମାନଙ୍କୁ ସିମୁଳିଆ ମେଡିକାଲ, ସୋର ମେଡିକାଲକୁ ଭର୍ତ୍ତି କରାଯାଇଥିଲା ଏବଂ 5ରୁ ଉର୍ଦ୍ଧ୍ୱ ଗୁରୁତର ମଧ୍ୟ ଥିଲେ, ସେମାନଙ୍କୁ ବାଲେଶ୍ୱର ମେଡିକାଲ ମଧ୍ୟ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ମଧ୍ୟ ଗଭୀର ଆଘାତ ଲାଗିଛି, କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ହାତ ଭାଙ୍ଗି ଯାଇଛି।
ତେବେ ଆହତ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି ତପୋଧନ? ଯେଉଁମାନେ 5 ଜଣ ଅଧିକ ଗୁରୁତର ଭାବେ ବାଲେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ସୂଚନା ରହୁଛି?
ଯାହା ଆମେ ତାଙ୍କ ସମ୍ପର୍କୀୟଙ୍କ ପାଖରୁ ଯାହା ସୂଚନା ପାଉଥିଲୁ, ତାଙ୍କର ଅବସ୍ଥା ସ୍ଥିର ଅଛି ଏବଂ ଶ୍ରବଣ କୁମାର ମହାରଣା ଯିଏ ଆଇଆଇସି ଅଛନ୍ତି, ସେ ଅନ୍ୟ ଏକ ଗାଡ଼ି ମାଧ୍ୟମରେ ସୁସ୍ଥ ଥିବା ଯାତ୍ରୀମାନଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଉଛନ୍ତି ଏବଂ ଯେଉଁମାନଙ୍କର ଚିକିତ୍ସା ପାଇଁ ଅଧିକ ଚିକିତ୍ସା କେମିତି କରାଯିବ ସେଥିପାଇଁ ମଧ୍ୟ ତତ୍ପର ଦେଖେଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ କରିଛନ୍ତି ଏବଂ ଯେଉଁମାନଙ୍କର ସୁସ୍ଥ ଅଛନ୍ତି ସେମାନେ ତାଙ୍କ ସ୍ଥାନକୁ ମଧ୍ୟ କେମିତି ଯିବେ ପହଞ୍ଚିବେ ତାଙ୍କର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଇ ଘଟଣା ଯୋଉ ବାରମ୍ବାର ଏଭଳି 16 ନମ୍ବର ଜାତୀୟ ରାଜପଥ ଯୋଉ ରାସ୍ତା କାମ ଚାଲିଛି, ଏପର୍ଯ୍ୟନ୍ତ ରାସ୍ତା କାମ ଶେଷ ହୋଇନାହିଁ, ଦୀର୍ଘ ଦିନ ହେବ ରାସ୍ତା କାମ ଚାଲିଛି, ଯାହାଫଳରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି। ତ ଏହା ନିଶ୍ଚିତ ଜନସାଧାରଣ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି ଯେ ଯଥାଶୀଘ୍ର ଏଇ ରାସ୍ତା ପୂର୍ଣ୍ଣାଙ୍ଗ କରାଯାଉ, ଶେଷ କରାଯାଉ ଏବଂ ଇଏ ଯାତ୍ରୀ ଯୋଉ ଯାତାୟାତ ସ୍ୱାଭାବିକ କରାଯାଉ ବୋଲି ସମସ୍ତଙ୍କ ଗୋଟେ ଦାବି ରହୁଛି।
ନିଶ୍ଚିତ ଭାବେ ଯାତାୟାତ ସ୍ୱାଭାବିକ କରାଯାଉ ବୋଲି ସମସ୍ତଙ୍କର ଦାବି ରହୁଛି ଏବଂ ଖୁବ୍ ଶୀଘ୍ର ରାସ୍ତା କାମ ମଧ୍ୟ ନିର୍ମାଣ କରାଯାଉ, ଯାହାଫଳରେ ଏ ବାରମ୍ବାର ଦୁର୍ଘଟଣା ଘଟୁଛି ଯାହାକୁ ଏଡ଼ାଯାଇ ପାରିବ। ବହୁତ ଧନ୍ୟବାଦ ତପୋଧନ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, ଯେତେବେଳେ ପୁରୀରୁ ଜଗା ଦର୍ଶନ ସାରି ଯାତ୍ରୀମାନେ ଫେରୁଥିଲେ, ବସ୍ଟି ଡିଭାଇଡର ଉପରେ ଚଢ଼ିଯାଇ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଛି, ପୋଲିସର ଟିମ୍ ପହଞ୍ଚିଛନ୍ତି। ଡ୍ରାଇଭର ହେଲ୍ପର ଯେତେବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, ସେମାନେ ସମସ୍ତ ଯାତ୍ରୀଙ୍କୁ ବସ୍ର କାଚ ଭାଙ୍ଗି ଉଦ୍ଧାର କରିଥିଲେ ଏବଂ ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଯେଉଁ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
মানে বাড়ি গেছিলাম, বাড়ি হচ্ছে ওয়েস্ট বেঙ্গল মোহনপুর থানা। এসেছিলাম 60-70 জন, মানে বাচ্চা, ছোটো বাচ্চা সব থেকে গেছে বাসে, বাস উল্টে গেছে, ড্রাইভার তো পালিয়ে গেছে, আমরা তো বেরোতে পারছি না। আমাদের লোক এসে বের করেছে কাঁচ ভেঙে, পিছনের কাঁচ দিয়ে ড্রাইভার পালিয়েছে। আমার পুরী দর্শন পাই আসতে।
ଆମର ଆସିଥିଲେ ବାଙ୍ଗାଲୋରରୁ, ପୁରୀ ଯାଇଥିଲେ ଦର୍ଶନ ପାଇଁ, ଜଗନ୍ନାଥ ଦର୍ଶନ। ଏବାରେ ଫେରିବା ପଥର ଘରକୁ ଫେରୁଥିଲେ, ଆଉ 2-3 ଘଣ୍ଟା ପରେ ଘରକୁ ପହଞ୍ଚିଥାନ୍ତେ। ଡ୍ରାଇଭର ମନେ ଘୁମ ଘୁମ ଲାଗିଥିଲା, ଚୋଖର ଘୁମ ଥିଲା ମନେ। ହଠାତ୍ আমার ବି ଘୁମି ପଡ଼ିଥିଲା। ସବୁ ରାତିରେ ବାସ୍ ତ ଘୁମି ପଡ଼ିଥିଲା। ଦେଖି ହଠାତ୍ ବାସ୍ ଏରକମ ଦୁଲୁଛି, ଦୁଲି ଦୁଲି ହଠାତ୍ ପାଲଟି ହେଇଯାଏ। ସବୁ ଲୋକ ଇଞ୍ଜୋର୍ଡ଼ ହେଇଛି ପ୍ରାୟ, ତ କେହି କାହାର ବେଶୀ କ୍ଷତି ହେଇନି, ମାନେ ମାରା ଯାଇନାହିଁ। ଏଇଟା ହିଁ ଠାକୁର ଦୟା।